ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସୋର୍ଗଦ୍ୱାର। ଭାବାବେଗ ସହିତ ଜଡ଼ିତ ସବୁ ମଣିଷ ମନ ଭିତରେ କେଉଁଠି ନା କେଉଁଠି ଅଭିଳାଷ ଥାଏ, ନିଜର ଅନ୍ତିମ ମୁକ୍ତି ସ୍ୱର୍ଗଦ୍ୱାରରେ ହିଁ ହେଉ। ପୁଣ୍ୟ ମା ଗଙ୍ଗା ନଦୀରେ ଅସ୍ଥି ବିସର୍ଜନ କଲେ ମୁକ୍ତି ମିଳେ ବୋଲି ସନାତନ ଧର୍ମରେ ବିଶ୍ୱାସ ଅଛି। ଠିକ୍ ସେହିପରି ବାରାଣସୀରେ ଉଭୟ ଜଳ ଓ ସ୍ଥଳରେ ଅନ୍ତିମ ସଂସ୍କାର କରାଯାଏ। ମାତ୍ର ଶ୍ରୀକ୍ଷେତ୍ର ପୁରୀ ଏକମାତ୍ର ସ୍ଥାନ ଯେଉଁଠି ଜଳ, ସ୍ଥଳ ଏବଂ ଅନ୍ତରୀକ୍ଷରେ ମୁକ୍ତି ବିରାଜିତ। ପୁରୀ ଶ୍ରୀକ୍ଷେତ୍ରର ମହୋଦଧି କୂଳରେ ଅଛି ଏହି ମହାତୀର୍ଥ, ଯାହାକୁ କୁହାଯାଏ ସୋର୍ଗଦ୍ୱାର। ପୌରାଣିକ ଆଖ୍ୟାନ ଅନୁଯାୟୀ ଦେବରାଜ ଇନ୍ଦ୍ରପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ସାରି ସେହି ସ୍ଥାନ ଦେଇ ବାହୁଡ଼ି ଯାଇଥିଲେ ସ୍ୱର୍ଗକୁ। ପ୍ରତିଦିନ ଦେଶର ବିଭିନ୍ନ ପ୍ରାନ୍ତରୁ ଏହି ସ୍ୱର୍ଗଦ୍ୱାରକୁ ଶବଦାହ ପାଇଁ ଆସିଥାଏ। କିଛି ବର୍ଷ ପୂର୍ବରୁ କିଛି ଅସାଧୁ ବ୍ୟକ୍ତି ଚଞ୍ଚକତା କରି ଚଞ୍ଚକତା ପୂର୍ବକ ସ୍ୱର୍ଗଦ୍ୱାରର କିଛି ଜାଗାକୁ ନିଜ ନାମରେ କରି ସେଠାରେ ନିଜର ବ୍ୟବସାୟ ପ୍ରତିଷ୍ଠାନମାନ ଖୋଲି, ପ୍ରଶସ୍ତ ଜାଗାକୁ ନିଜ ନାମରେ କରି ସେଠାରେ ନିଜର ବ୍ୟବସାୟିକ ପ୍ରତିଷ୍ଠାନମାନ ଖୋଲି ସ୍ୱର୍ଗଦ୍ୱାରର ପ୍ରଶସ୍ତ ଜାଗାକୁ ସଂକୁଚିତ କରିଦେଇଥିଲେ। ଏଥିସହିତ କିଛି ସ୍ୱାର୍ଥ ସର୍ବସ୍ୱ ପ୍ରଶାସନିକ ଅଧିକାରୀଙ୍କ ହାତ ଥିବା ନେଇ ଅଭିଯୋଗକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ।
ବଦଳିଛି ସ୍ୱର୍ଗଦ୍ୱାରର ଚେହେରା। ଆଗରୁ ଯେମିତି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ ରାଜ୍ୟବାସୀ ବା ରାଜ୍ୟ ବାହାରୁ ଯେଉଁମାନେ ଆସୁଥିଲେ ଶବ ଧରି, ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଏବେ ସେ ଅସୁବିଧା ଆଉ ନାହିଁ। ତାକୁ ରାଜ୍ୟ ସରକାର ଏକ ନୂଆ ରୂପ ଦେଇଛନ୍ତି। ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଯିଏ ଆମ ସଂସ୍କାର ସେବକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ କ'ଣ ପରିବର୍ତ୍ତନ ହେଇଛି ଆଉ ଆଗରୁ କ'ଣ କ'ଣ ସବୁ ପ୍ରୋବ୍ଲେମ ଥିଲା ଯୋଉଟା ଏବେ ରାଜ୍ୟ ସରକାର ତାକୁ ପୁରା କରିଛନ୍ତି।
ମୋ ପରିଚୟ କ୍ଷିତୀଶ ଚନ୍ଦ୍ର ନାୟକ, ମୁଁ ସଂସ୍କାର ସେବକ ଅଟେ।
କ'ଣ ସବୁ ନୂଆ ପରିବର୍ତ୍ତନ ହେଇଛି?
ନୂଆ ତ ଆଜ୍ଞା ଏଇସବୁ ଜିନିଷ ଚେଞ୍ଜ ହେଇଛି। ଲୋକମାନେ ଯେଉଁ ହଇରାଣ ହେଉଥିଲେ ଆଗରୁ ଆସିକି, ବର୍ତ୍ତମାନ ସ୍ୱର୍ଗଦ୍ୱାର ନୂଆ ରୂପରେ ହେଇଛି। କିନ୍ତୁ ଆ ଭିତରେ ଯେଉଁ ଜିନିଷ ସବୁ ଘଟିଯାଇଛି, ଏ ଯେଉଁ ନୂଆ ନୂଆ ସବୁ ଜିନିଷ ଘଟଣା କ'ଣ ବି ଲୋକଙ୍କ ସୁରକ୍ଷିତ ପାଇଁ କରାଯାଇଛି, କିନ୍ତୁ ସଂସ୍କାର ସେବକ ପାଇଁ କିଛି ସୁରକ୍ଷିତ ନାହିଁ। ବୁଝିଲେ କି? ଆମେ ଆଗରେ କ'ଣ ଖୋଲା ଥିଲା, ଖୋଲାରେ ଆମେ କାମ ଠିକ୍ ସେ କରିପାରୁଥିଲୁ, ଧୂଆଁଟା ଆମକୁ ସେତେ ଜଣା ପଡ଼ୁନଥିଲା, କିନ୍ତୁ ବର୍ତ୍ତମାନ ଜଳି ପଡ଼ିକି ଆମେ କାମ କରିବା।
ଆମେ ତ ସେ ପାଖକୁ ଯିବା, କିନ୍ତୁ ରାଜ୍ୟ ସରକାର ଯୋଉ ବ୍ୟବସ୍ଥା କରିଛନ୍ତି ସାଧାରଣ ଲୋକଙ୍କ ପାଇଁ, କ'ଣ କ'ଣ ପରିବର୍ତ୍ତନ ନୂଆ ହେଇଛି?
ବହୁତ ଭଲ ନୂଆ ପରିବର୍ତ୍ତନ କ'ଣ, ପଢ଼ାପଢ଼ି ବିଷୟରେ ଯେଉଁ ପଇସା ପତ୍ର ସେଥିରେ ନୂଆ ସୁବିଧା କରାହେଇଛି। ଆଉ ସରକାରଙ୍କ ତରଫରୁ ମାଗଣା ବି ହରିଶ୍ଚନ୍ଦ୍ର ଯୋଜନା ବାବଦରେ ସେଟା କରାଯାଇଛି, ବୁଝିଲେ କି? ଆଉ ସଂସ୍କାରଙ୍କ ସେବକମାନଙ୍କ ପାଇଁ ବି ସରକାର ମୂଲ୍ୟ ରଖିଛନ୍ତି 650 ଟଙ୍କା। ଏଇ ବାବଦରେ ସବୁ କରିଛନ୍ତି। ଆଉ କ'ଣ
ଆଗରୁ ଆମେ ଯେତେବେଳେ ପିଲାବେଳେ ଆସୁଥିଲୁ ସୋର୍ଗଦ୍ୱାର, ଏଠି ଦେଖୁଥିଲୁ ଗୋଟେ ଦଲାଲ ରାଜ ଚାଲିଥିଲା, ଅବ୍ୟବସ୍ଥାରେ ଚାଲିଥିଲା। କାଠ ଯୋଉ କାଠରେ ଜଳା ହଉଥିଲା ସେଗୁଡା ସବୁ ଏବେ ଇଲେକ୍ଟ୍ରିକ ହେଇଗଲାଣି କି ସେଇ କାଠ ଚାଲିଛି?
କାଠ ଚାଲିଛି, ଇଲେକ୍ଟ୍ରିକ୍ ହେଇନି, କାଠ ଚାଲିଛି। ଆଉ ଦଲାଲ କଥା ଯୋଉ କହୁଛନ୍ତି ଆଜ୍ଞା, ଦଲାଲ ଏଠି କେହି ନଥିଲେ।
ମାତ୍ର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ପ୍ରଣୟନ କରିବାରେ ମାହିର 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ନୂଆ ସବୁଜିମା ପରିପାଟୀରେ ସଜେଇ ହୋଇଛନ୍ତି ଅନ୍ତିମ ମୁକ୍ତିର ପୀଠ ସୋର୍ଗଦ୍ୱାର। ଜବରଦଖଲ ଉଚ୍ଛେଦ ହେବା ସହିତ ଭେଣ୍ଡିଂ ଜୋନ୍କୁ ଭାଙ୍ଗିଯାଇ ନିର୍ମିତ ହୋଇଛି ବିଶ୍ରାମଗାର, ଟଏଲେଟ୍, ପାନୀୟ ଜଳର ସୁବନ୍ଦୋବସ୍ତ ସହିତ ପରିବେଶ ପ୍ରଦୂଷିତ ନ ହେବା ପାଇଁ ସୋର୍ଗଦ୍ୱାର ଶ୍ମଶାନ ପୀଠରେ ଲାଗିଛି ସୁଦୃଶ୍ୟ ବୃକ୍ଷରାଜିରେ ସବୁଜମୟ ହୋଇଉଠିଛି ସୋର୍ଗଦ୍ୱାର। ପ୍ରାଚୀର ନିର୍ମାଣ କରାଯାଇ ଦେବାଦେବୀଙ୍କ ପଟ୍ଟଚିତ୍ର ଅଙ୍କାଯାଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇଛି। ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ସହିତ ସିସି କ୍ୟାମେରା ମଧ୍ୟ ଲାଗିଛି। ଶବ ସତ୍କାର ପାଇଁ ହରିଶ୍ଚନ୍ଦ୍ର ମାଧ୍ୟମରେ କାଠ ଜାଳେଣୀଠାରୁ ଘିଅ ପର୍ଯ୍ୟନ୍ତ ସବୁକିଛି ସରକାରୀ ସ୍ତରରେ ସୁବିଧା ମିଳିଛି। ଆଉ ଶବଦାହ ସ୍ଥଳକୁ ଶବ ନେବା ପାଇଁ ରାମ ପରିବହନର ମଧ୍ୟ ହୋଇଛି ବ୍ୟବସ୍ଥା। ଶବଦାହ ପାଇଁ ଆସୁଥିବା ଆତ୍ମୀୟ ସ୍ୱଜନ ଯେପରି ମନ ମଧ୍ୟରେ ଏକ ଭିନ୍ନ ଅନୁଭୂତି ଓ ସେଥିପାଇଁ ହୋଇଛି ସବୁ ପ୍ରକାରର ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ରାଜ୍ୟ ସ୍ୱତନ୍ତ୍ର ପ୍ରତିନିଧି ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଦୁମାନି ଟିଭି।